ହାତରେ ପେଙ୍କାଳି, ମୁଣ୍ଡରେ କଂସର ମୁକୁଟ, ବେକରେ ପଡ଼ିଛି ଫୁଲମାଳ ଆଉ ସାଇକେଲରେ ଲାଗିଛି ବିଭିନ୍ନ ପ୍ରକାର କରୋନା ସଚେତନତାର ବାର୍ତ୍ତା। କରୋନା କାଳରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଜଣେ ବ୍ୟକ୍ତି ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ସାଇକେଲରେ ସେ ଏକ ବର୍ଷରୁ ଅଧିକ ହେବ ଏହି ସଚେତନତାର ବାର୍ତ୍ତା ଦେଇ ଚାଲିଛନ୍ତି। ଏମିତି ବାର୍ତ୍ତା ଦେଉ ଦେଉ ଆଜି ଆସି ପହଞ୍ଚିଛନ୍ତି ଉଦଳାଠାରେ। ସେହି ବ୍ୟକ୍ତି ଜଣକ ହେଲେ ସୋର ଖଇରା ଅଞ୍ଚଳର ଗୟାଧର ବିଶ୍ୱାଳ, ଯିଏକି କରୋନା ମହାମାରୀ କାଳରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସାଇକେଲରେ ବୁଲି ବୁଲି ଦେଇ ଚାଲିଛନ୍ତି ସଚେତନତାର ବାର୍ତ୍ତା। ଗତବର୍ଷ ହୋଇଥିବା ଜନତା କର୍ଫ୍ୟୁ ପରେ ସେ ଏହି ଯାତ୍ରା ଆରମ୍ଭ କରିଥିବା ବେଳେ ଏବେ ସୁଦ୍ଧା ସେ 7ଟି ଜିଲ୍ଲାର ବିଭିନ୍ନ ଗାଁ ଗହଳିରେ ଲୋକମାନଙ୍କୁ ସଚେତନ କରାଇ ସାରିଛନ୍ତି। ଯେଉଁଠାରେ ଗହଳି ଦେଖନ୍ତି, ସେଠାରେ ଛିଡ଼ା ହୋଇ ପେଙ୍କାଳି ବଜାଇବା ସହିତ ଲୋକଙ୍କୁ କରୋନା ନିୟମ ମାନିବାକୁ ସଚେତନ ମଧ୍ୟ କରାଇଥାନ୍ତି। ସେ ସାଇକେଲରେ 7ଟି ଜିଲ୍ଲା ବୁଲି ସଚେତନ କରିଥିବା ବେଳେ ପୁରା ଓଡ଼ିଶା ବୁଲିବାର ଟାର୍ଗେଟ ରଖିଥିବା ପ୍ରକାଶ କରିଛନ୍ତି। ମୁକୁଟ ପିନ୍ଧି କଂସ ବେଶରେ ସାଇକେଲରେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଥିବା ବେଳେ ଲୋକେ ମଧ୍ୟ ଏହାକୁ ଗ୍ରହଣ କରୁଥିବା ସେ କହିଛନ୍ତି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍,